ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅସହାୟ କର୍କଟ ପୀଡ଼ିତା ଦଳିତ ବୃଦ୍ଧାଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ବ୍ଲକ ପୁନଙ୍ଗ ଗ୍ରାମର ଅସହାୟ ନିଃସହାୟ ଦଳିତ କର୍କଟ ରୋଗରେ ପୀଡ଼ିତା ବୃଦ୍ଧା ସୁଲୋଚନା ଜେନା ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗରେ ଆକ୍ରାନ୍ତ ହେଲେ ସୁଦ୍ଧା ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ଅବସ୍ଥାରେ ଝିଅ ଜ୍ୱାଇଁ ଅନ୍ୟର କାମଧନ୍ଦା କରି ଯାହା ଅର୍ଥ ରୋଜଗାର କରୁଛନ୍ତି, ସେଥିରେ ଦୁଃଖେ କଷ୍ଟେ ତିନି ପ୍ରାଣୀ ଚଲୁଛନ୍ତି। ବୃଦ୍ଧା ମା ସୁଲୋଚନା ଏବଂ ଝିଅ ଜ୍ୱାଇଁ ଦୀର୍ଘଦିନ ହେବ ଭଙ୍ଗା କୁଡ଼ିଆ ଘରେ ଜରି ପାଲ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି। ବର୍ଷା ପବନ ହେଲେ ଭୟଭୀତ ହୋଇ ଶୋଇ ପଡ଼ିଶା ଘରେ ଆଶ୍ରୟ ନେବାକୁ ପଡ଼ୁଛି। ଏହି ନିଃସହାୟ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ଦୈତାରୀ ଭାଇ, ପ୍ରଦୀପ ଦାସ, ବିଜେନ୍ଦ୍ର ଦାସ, ତୁଷାର ଦାସ, ଧରଣୀଧର ଦାସ, ସୌମ୍ୟକାନ୍ତ ଦାସ, ମମତା ମଲ୍ଲିକ, ସୀମା ଭୋଇ, ତନ୍ମୟ ନାୟକ, ଲୀନା କାଣ୍ଡି, ଅନିଲ ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓକେ।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ଆଜି ଆମେ ଜିଲ୍ଲାପାଳଙ୍କୁ ଆମ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଦେଉଛୁ। ପୂର୍ଣ୍ଣଙ୍ଗ ଗ୍ରାମର ସୁଲୋଚନା ଜେନା, ତାଙ୍କୁ ବୟସ 65, ସିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଭଙ୍ଗା ଘରେ ଚଳବିଚଳ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ମିଳିନାହିଁ। ତେଣୁକରି ସେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଆଜି ଆମେ ସଂଗଠନ ପକ୍ଷରୁ ଦାବି କରୁଛୁ, ସୁଲୋଚନା ଜେନାଙ୍କୁ ଜିଲ୍ଲାପାଳ ତଦନ୍ତ କରି ସରକାରୀ ସହାୟତା ସାହାଯ୍ୟ କରନ୍ତୁ।